ନିଶ୍ଚିତ ହେଲାନି। ସରକାରୀଙ୍କ ତରଫରୁ ବର୍ତ୍ତମାନ ସରକାରୀ ଦଳର ଇଏ ମଧ୍ୟ ବିଜେଡ଼ି ଦଳରେ ସସ୍ପେଣ୍ଡ ହେଇକି ଅଛନ୍ତି, ବିଜେଡ଼ି ଦଳର ଲୋକ ଯିଏ କଲେ ସେମାନେ ବିଜେଡ଼ି ଦଳର ଲୋକ। ଆଇନ ଶୃଙ୍ଖଳା ପୋଲିସ ଉପସ୍ଥିତିରେ ଘଟଣା ଘଟୁଛି। ପୋଲିସ ଉପସ୍ଥିତିରେ ଘଟଣା ଘଟିବା ଫଳରେ ଲୋକ କାହାକୁ ଉତ୍ତରଦାୟୀ କରିବେ? କାଲି ମାଡ଼ ମରାମରି ହେଲାବେଳେ କିଏ ମରିବ, କିଏ ବଞ୍ଚିବ, ତାର ଠିକଣା କିଛି ନାହିଁ। ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିରେ ଚରମ ସୀମାରେ ପହଞ୍ଚୁଛି ବୋଲି ଆମେ କହିବା ଦରକାର ଏବଂ ହେଉଛି ମଧ୍ୟ। ତେଣୁ ସରକାର ତା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ଯେ ଏଭଳି ଜିନିଷ ଯେପରି ପୁନରାବୃତ୍ତି ନ ହୁଏ। ମନୋରଞ୍ଜନ ଦାସ, ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଗତକାଲିର ଘଟଣା ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଯାହା କିଛି ଘଟିଗଲା ଅତ୍ୟନ୍ତ ଦୁଃଖଦାୟକ ଏବଂ ଗୋଟେ ଚିନ୍ତାଜନକ ଜିନିଷ ମଧ୍ୟ। ଦୁଃଖଦାୟକ ଏଇଥିପାଇଁ, ଜଣେ ବିଧାୟକ ତାଙ୍କ ଅଞ୍ଚଳକୁ ଯାଉଛନ୍ତି, ତାଙ୍କୁ କିନ୍ତୁ ଅଞ୍ଚଳ ଭିତରେ ଆଉ ଜଣଙ୍କ ପାଇଁ ତାଙ୍କୁ ପୂରେଇ ଦିଆଯାଉନି। ତାକୁ କାଳିମାଡ଼ କରାଯାଉଛି, ଅଣ୍ଡା ମାଡ଼ କରାଯାଉଛି, ବୋତଲ ମାଡ଼ କରାଯାଉଛି, ଟମାଟୋ ମାଧ୍ୟମ ମାଡ଼ କରାଯାଉଛି। କାରଣ କ'ଣ? କାରଣ ହେଉଛି ଏଇଆ, ଗତକାଲି ବିକେ ପାଣ୍ଡିଆନ ତାଙ୍କର ମଧ୍ୟ ଗଞ୍ଜାମ ଜିଲ୍ଲା ଗ୍ରସ୍ତ ଥିଲା। ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯେ ସେ ଯେତେବେଳେ ମୋ ଅଞ୍ଚଳକୁ ଆସୁଛନ୍ତି, ମୁଁ ମଧ୍ୟ ସେଠିକି ମୋର ଅଭାବ ଅସୁବିଧା ନେଇକି ଯିବି। କିନ୍ତୁ ବିକେ ପାଣ୍ଡିଆନ ବା ତାଙ୍କ ସମର୍ଥକମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରୁଥିଲେ ଯେ ସିଏ ଏଠିକି ନ ଆସନ୍ତୁ, କାରଣ ପୂର୍ବରୁ ଦୁଇ ଜଣଙ୍କର ଯେଉଁ ତିକ୍ତତା ଅତି ଚରମ ସୀମାରେ ପହଞ୍ଚି ଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବହୁତ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଲୋକଙ୍କ ପାଖେ ଯାଇକି ସେ ଜେଲ୍ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ଏ ସମସ୍ୟାକୁ ତୁଟେଇବା ପାଇଁ ସେ ଯେତେବେଳେ ଗତକାଲି ଗଲେ, ସେଠି ତାଙ୍କ ସମର୍ଥକମାନେ, ଯେଉଁମାନେ ବିଜେଡ଼ିର ସମର୍ଥକ, ସେମାନେ ତାଙ୍କୁ ଆଟାକ୍ କଲେ ଏବଂ ପ୍ରଦୀପ ପାଣିଗ୍ରାହୀ ସେଠୁ ମାଡ଼ ଖାଇ କର୍ମୀଙ୍କ ଅତ୍ୟାଚାର ସହିକିରି ଆସିଲେ ଫେରିକି। ଏହା ହେଉଛି ଘଟଣା। ସେଠି ଘଟଣା ଏଇଆ ବର୍ତ୍ତମାନ ଆମେ ଦେଖୁଛେ, ଜନପ୍ରତିନିଧି ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ସୁରକ୍ଷା ହେବା ଦରକାର। ସିଏ ମଧ୍ୟ ବିଧାୟକ, ସେ ଲୋକଙ୍କ ପାଖକୁ ଯିବାର ତାଙ୍କର ଅଧିକାର ଅଛି। ଇଏ ଘଟଣା ଆମେ ଦେଖିବା ଯେ ଜିନିଷଟି ଯେତିକି ଚିନ୍ତାଜନକ ସେତିକି ମଧ୍ୟ ଦୁଃଖଦାୟକ ଘଟଣା। ଏ ପରିସ୍ଥିତିରେ ରାଜ୍ୟ ସରକାର ବା ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରିବା ଦରକାର ଯେ ଭବିଷ୍ୟତରେ ଯେପରି ଭାବରେ ବିଧାୟକ ଏବଂ ମନ୍ତ୍ରୀ, ସରପଞ୍ଚ ଯେଉଁମାନେ ବି ଇଲେକ୍ଟେଡ଼ ଅଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାର ନେବା ଉଚିତ।